ନମସ୍କାର, ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, ଅସହାୟତା ଏମିତି ଏକ ଶବ୍ଦ ଯାହା ଗୋଟିଏ ଦୁଇଧାରିଆ ଛୁରୀ ଭଳି। ପ୍ରଥମେ ଯେତେବେଳେ ଏହା ଆପଣଙ୍କୁ ଘାରେ, ସେତେବେଳେ ଆପଣ ବିବଶ ହୋଇଯାଆନ୍ତି, ଆପଣଙ୍କର ଗ୍ରନ୍ଥି ଶିଥିଳ ହୋଇଯାଏ। ଏ ଅବସ୍ଥାରୁ ମଣିଷ ଯେତେବେଳେ ଉତରେ ବା ଉତରିବାକୁ ଚେଷ୍ଟା କରେ, ସେତେବେଳେ ଶତସିଂହର ବଳ ଆଣେ, ପୁରୁଣା କଥାକୁ ପାଶୋରିବାକୁ ଚେଷ୍ଟା କରେ ଏବଂ ତାପରେ ଉଠେ, କିଛି କରିକି ଦେଖାଇବା ପାଇଁ ନିଏ, ପ୍ରମିସ୍ କରେ, ପ୍ରତିଜ୍ଞା କରେ। ଆପଣମାନେ ସମସ୍ତେ ଚାହୁଁଥିଲେ ଯେ ରେଭେନ୍ସାର କୁଳପତି ପ୍ରକାଶ ଚନ୍ଦ୍ର ଷଡ଼ଙ୍ଗୀ ଏଠିକି ଆସନ୍ତୁ ଏବଂ ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆଜି ସେ ଖୋଲା କଥାର ହଟସିଟ୍ରେ ରେଭେନ୍ସା କୁଳପତି ପ୍ରକାଶ ଚନ୍ଦ୍ର ଷଡ଼ଙ୍ଗୀ ଆପଣଙ୍କ ପ୍ରଶ୍ନ ଉତ୍ତର ଦେବେ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ମୋ ବ୍ୟକ୍ତିଗତ ଫିଲିଙ୍ଗସଟା ଆପଣଙ୍କୁ କହିବାକୁ ଚାହେଁ। ସେ ଅସହାୟତାର ମୁଦ୍ରା ମୁଁ କେବେ ଦେଖିନଥିଲି। ଜଣେ କୁଳପତି ସବୁ ସାର୍ମାନଙ୍କ ପାଖରେ ଅଛନ୍ତି, ପିଲା ଅଛନ୍ତି, ସେଇଠି ହାତ ଟେକୁଛନ୍ତି, ସେ ଯେଉଁ ମୁହଁର ଅଛି ଯେଉଁ ମୁଦ୍ରା ଜଳ ଜଳ ହେଇ ଦେଖାଯାଉଥିଲା, ଛଳଛଳ ହେଇ ଦେଖାଯାଉଥିଲା। ଏବଂ ସେଟା ନିଶ୍ଚିତ ଭାବରେ ମୋତେ କାହିଁକି ଅନ୍ୟ ସମସ୍ତଙ୍କୁ ବି ଭାରି କଷ୍ଟ ଦେଇଥିଲା। ଜଣେ ଶିକ୍ଷାବିତ୍ ଆଜି ହାତ ଟେକି ଦେଉଛନ୍ତି ରେଭେନ୍ସା ଭିତରେ। ଆପଣଙ୍କୁ କେତେ କଷ୍ଟ ହେଇଥିଲା ମୁଁ ଅନୁମାନ କରୁଛି, କିନ୍ତୁ କାହିଁକି?
ମୁଁ ଭାବିଲି ଯେଉଁମାନେ ଆସି ମୋତେ ଘେରାଉ କରିଛନ୍ତି କି ପରେ ମୋ ରୁମ୍ରେ ଆସିକିରି ସିଟିନ୍ ହେଇକିରି ବସିଲେ, ଯୁକ୍ତିତର୍କ କଲେ, ସେମାନେ କୌଣସି ନେଗୋସିଏସନ୍ ପାଇଁ ଆସିନଥିଲେ, ସେମାନେ କୌଣସି ଆଲୋଚନା କରିବା ପାଇଁ ଆସୁନଥିଲେ। ସେମାନେ ଆସିଥିଲେ କିଛିଟା ହଙ୍ଗାମା କରିବେ,
ହ୍ୟୁମିଲିଏଟ୍ କରିବେ,
ହ୍ୟୁମିଲିଏଟ୍ କରିବେ, ଭଙ୍ଗାରୁଜା କରିବେ, ତାପରେ ଯିବେ। ତେଣୁ ମୁଁ ଭାବିଲି ଯେ ସେଇଭଳିଆ ଗୋଷ୍ଠୀ ଯେଉଁମାନଙ୍କର କେହି ଜଣେ ପଲିଟିକାଲ ଗଡ଼ଫାଦର ତାଙ୍କୁ ପଠେଇଛନ୍ତି, ତାଙ୍କ ସହିତ ମୁଁ ନେଗୋସିଏଟ୍ କରିପାରିବିନି, କରିବା ଉଚିତ ନୁହେଁ। ଜଣେ କୁଳପତି ସେମାନଙ୍କ ସହିତ ନେଗୋସିଏଟ୍ କରିବା ଉଚିତ ନୁହେଁ। 99% ଷ୍ଟୁଡେଣ୍ଟ ଆମର ବହୁତ ଭଲ ପାଠ ପଢ଼ନ୍ତି, ଭଲ ଭଲ ଭାବରେ। ବାକି ଯେଉଁ 1% ପ୍ରାୟ 100।
ଆପଣ ବି ଜଣେ ରେଭେନ୍ସାବିଆନ? ହଁ,
ମୁଁ ଜଣେ ରେଭେନ୍ସାବିଆନ ମଧ୍ୟ। ଆମ ସମୟରେ ଏଇଭଳିଆ ରାଜନୀତି ନଥିଲା।
ଆପଣ କହୁଛନ୍ତି ଯେ 1% ଯେତେବେଳେ ସେମାନେ ନିଜ ପଲିଟିକାଲ କ୍ୟାରିୟର ପାଇଁ ତାଙ୍କର ଯେଉଁ ହଙ୍ଗାମା କରୁଛନ୍ତି, 99%କୁ ସେଟା ଆଫେକ୍ଟ କରୁଛି।
ସେମାନେ ପୁରା ୟୁନିଭର୍ସିଟିକୁ ପ୍ୟାରାଲାଇଜ୍ କରିଦେଉଛନ୍ତି। ସେମାନେ ତାଙ୍କର ଗଡ଼ଫାଦରମାନଙ୍କ ଦ୍ୱାରା ପ୍ରେରିତ ହେଉଛନ୍ତି। ଏଇଟା ଗୋଟିଏ ଆଇସୋଲେଟେଡ୍ ଇନସିଡେଣ୍ଟ ନୁହେଁ। ବର୍ଷ ଯାକ।
ସାର୍, ମୁଁ ତ ଆପଣ ଜଣେ ଶିକ୍ଷାବିତ୍, ତଥାପି ମୁଁ ଆପଣଙ୍କୁ ପଚାରିବି ଯେ ଯେଉଁ ଗଡ଼ଫାଦର କିଏ? ପ୍ରଭାତ ବିଶ୍ୱାଳ?
କେହି ଜଣେ ନୁହନ୍ତି। ମୁଁ କହିଦିଏ ଯେ ରେଭେନ୍ସା ଭିତରେ ମୋ ଜାଣିବାରେ ପ୍ରାୟ 8-10ଟି ଏଭଳିଆ ଗୋଷ୍ଠୀ କାମ କରୁଛନ୍ତି। ଆଉ ସେଇ ଗୋଷ୍ଠୀ ବିଭିନ୍ନ ସମୟରେ
ମାନେ 8-10 ଗୋଷ୍ଠୀ ମାନେ 10 ଗଡ଼ଫାଦର?
ହଁ, ବିଭିନ୍ନ ଗଡ଼ଫାଦର୍ସ ବିଭିନ୍ନ ଦଳରୁ ଅଛନ୍ତି, ଲେଫ୍ଟ, ରାଇଟ୍, ସେଣ୍ଟର, କୌଣସି ଗୋଟିଏ ରାଜନୈତିକ ଦଳରୁ ନାହାନ୍ତି, ସବୁ ଦଳରୁ ଅଛନ୍ତି।
ଆମେ କହିପାରିବା ଗଡ଼ଫାଦର୍ସ। ମୁଁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିଥିଲି ଯେ ଆପଣଙ୍କୁ ସମର୍ଥନ କରି ବିଜେପି ଯୁବ ମୋର୍ଚ୍ଚା ଗୋଟେ ସବୁ ୟୁନିଭର୍ସିଟି ଆଗରେ ଗୋଟେ ବିଜେପି ଯୁବ ମୋର୍ଚ୍ଚା କଲା, ଗୋଟେ ରାଲି କଲା। ତ ଆପଣ ଯେଉଁ ଭେରି ପର୍ସପେକ୍ଟିଭଟାକୁ ବିରୋଧ କରିଥିଲେ ଯେ କ୍ୟାମ୍ପସ୍ ଭିତରେ ରାଜନୀତିକରଣ ବନ୍ଦ ହଉ, ତ ଅଟୋମେଟିକ୍ ଇଏ ତ ଆପଣ ଯେଉଁଟା ବିରୋଧ କରିଥିଲେ ସେଇଟା ତ ହେଲା, ପୁଣି ଆଉଥରେ ହେଲା।
ଏଇଟା ଦୁଃଖଦାୟକ ଯେ ଯେଉଁ ପଲିଟିସାଇଜେସନକୁ ଆମେ ବିରୋଧ କରୁଛେ ତାକୁ ନେଇ ଆଉ ଥରେ ରାଜନୀତି କରିବା ଏଇଟା ଉଚିତ ନୁହେଁ।
ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗଣତାନ୍ତ୍ରିକ ପ୍ରକ୍ରିୟା ଅଛି, ଏପରିକି ଲିଙ୍ଗଡୋ କମିଶନର ଗାଇଡ଼ଲାଇନ୍ସ ବି ଅଛି, ନିର୍ବାଚନ ବି ହେଇପାରିବ, କିଛି ଅସୁବିଧା ନାହିଁ। ତ ସେଇ ପ୍ରୋସେସଟାକୁ କ'ଣ ଆପଣ ଭାବୁଛନ୍ତି ଭୁଲ ବୋଲି?
ନାଇଁ, ମୁଁ ସେଇଟା ଭୁଲ ବୋଲି ଭାବୁନି। ଆମେ ଇନଫ୍ୟାକ୍ଟ ଯେଉଁଠି ଅନେକ ସମୟରେ ଇଲେକ୍ସନ୍ ହେଇପାରୁନଥିଲା, ଆମେ ଲାଗି ପଡ଼ିକି ଇଲେକ୍ସନ୍ କରିଲୁ। ଆମେ ସେମାନଙ୍କୁ ଡେମୋକ୍ରାଟିକ୍ ସ୍ପେସ୍ ଦେଉଛୁ। ଏପରିକି ଯଦି କୌଣସି ଛାତ୍ରଛାତ୍ରୀଙ୍କର ପ୍ରୋଟେଷ୍ଟ କରିବାକୁ ଅଛି, ଆମେ ତାଙ୍କୁ ଡେମୋକ୍ରାଟିକ୍ ସ୍ପେସ୍ ଦେଉଛୁ, ସେମାନେ ପ୍ରୋଟେଷ୍ଟ କରୁଛନ୍ତି। କିନ୍ତୁ ଯେତେବେଳେ ଏଇ ପ୍ରୋଟେଷ୍ଟ ଗୁଡ଼ାକ ଭାୟୋଲେଣ୍ଟ ହେଉଛି, ଆଉ ଭାୟୋଲେଣ୍ଟ ହେଉଛି ଅନ୍ୟର ଇଙ୍ଗିତରେ, ସେଇଠି ଆମକୁ ସମସ୍ୟା ଆସିବାର ସମ୍ଭାବନା ଦେଖାଉଛି। ଯେଉଁ ଦୁଇଟା ଦଳ ଫାଇଟ୍ କଲେ ଦୁଇ ଜଣ ନିଜ ଭିତରେ, କ'ଣ ପାଇଁ ଫାଇଟ୍ କଲେ? ସେଥିରେ ୟୁନିଭର୍ସିଟିର କୌଣସି କାରଣ ନଥିଲା। ତାଙ୍କର ନିଜର ସ୍ୱାର୍ଥ ପାଇଁ ଦୁଇଟା ଦଳ ଫାଇଟ୍ କଲେ। ଫାଇଟ୍ କରିସାରିକି ସେଠୁ ଆସିଲେ ଆମ ପାଖକୁ ଯେ ଆମକୁ ନ୍ୟାୟ ଦିଆଯାଉ।
କ୍ୟାମ୍ପସଟାକୁ କୁରୁକ୍ଷେତ୍ର ବୋଲି ଭାବିଲେ।
ହଁ, ଆମକୁ ନ୍ୟାୟ ଦିଆଯାଉ। ଆମେ ଯଦି ଯେତେବେଳେ ଆମର ପ୍ରକ୍ରିୟା ଅନୁସାରେ ନ୍ୟାୟ ଦେବାକୁ ଗଲୁ, ସେମାନେ କହିଲେ ନାଇଁ ନାଇଁ, ଆପଣ ନ୍ୟାୟ ଦେଇପାରିବେନି, ଆମେ ଯାହାକୁ କହିବୁ ସିଏ ଦୋଷ ପାଇବ। ତାର ଅର୍ଥ ଯିଏ ଦୋଷୀ ସେ ଡିସାଇଡ଼୍ କରିବ କିଏ ପନିଶମେଣ୍ଟ ପାଇବ।
ରେଭେନ୍ସା ଭଳିଆ ଗୋଟେ ସୁନ୍ଦର ଅନୁଷ୍ଠାନ ଗୋଟେ ଅଲଗା ରିଜନ୍ ପାଇଁ ଆସୁଛି। ଯଦି ୟାର ରିସର୍ଚ୍ଚ ପାଇଁ ଆସନ୍ତା, ଯଦି ୟାର ପିଲା ଯେଉଁ ଟପ୍ରେ ପହଞ୍ଚୁଛନ୍ତି ସେଥିପାଇଁ ଆସନ୍ତା, ତାହେଲେ ବହୁତ ଖୁସି ହୁଅନ୍ତେ ସମସ୍ତେ। କିନ୍ତୁ ଏଇ ରିଜନ୍ ପାଇଁ ଆସୁଛି।
ନିଶ୍ଚୟ ନାଇଁ, ଏଇ ରିଜନ୍ ପାଇଁ ଏଭଳିଆ ରାଜନୀତି କରିବା ପାଇଁ ବହୁତ କମ୍ ପିଲା ଆସୁଛନ୍ତି। ଭଲ ପିଲା ଆସୁଛନ୍ତି। ଆମର ଏବେ ବି ଆମର ସାଇନ୍ସ ଷ୍ଟ୍ରିମ୍ରେ ଯେଉଁ ପିଲା ପଢ଼ୁଛନ୍ତି, ବ୍ରିଲିଏଣ୍ଟ ପିଲା, ବହୁତ ଭଲ ପରଫର୍ମାନ୍ସ କରୁଛନ୍ତି, ପବ୍ଲିକେସନ୍ ଭଲ କରୁଛନ୍ତି, ଭବିଷ୍ୟତରେ ତାଙ୍କର କ୍ୟାରିୟର ବହୁତ ଭଲ ହେଉଛି।
କିନ୍ତୁ ସେମାନେ ଯେତେବେଳେ ଗାଁକୁ ଯାଉଛନ୍ତି, ସେମାନେ ତ ରେଭେନ୍ସାର ପିଲାଟେ ପଢ଼ି ଗାଁକୁ ଯାଉଛି, ତାକୁ ଗାଁ ଲୋକ ଟିକେ ପଚାରୁଛି, ତାକୁ ସେ ତା ପାଠ ବିଷୟରେ ପଚାରୁନି, ପଚାରୁଛି ତୁମ ଆରେ ଗଣ୍ଡଗୋଳ ହେଇଥିଲା କ'ଣ ହେଲା। ସେଇଟାକୁ ମୁଁ କହିବାକୁ ଚାହୁଁଛି।
ସେଇ ରେଭେନ୍ସାର ଯେଉଁ ବ୍ରାଣ୍ଡ ଇମେଜଟା, it has got a beating. ଏଇ ଯେଉଁ ବିଭିନ୍ନ ପ୍ରକାର ଭାୟୋଲେନ୍ସ ହେଉଛି, ଆମେ ବିଭିନ୍ନ ସୂତ୍ରରୁ ବି ଏଭଳିଆ ଖବର ପାଉଛୁ, ଇଭେନ୍ ମିଡ଼ିଆ ଯେଉଁ ପ୍ରକାର ରିପୋର୍ଟ କରୁଛନ୍ତି। କିନ୍ତୁ ମୋର କହିବା କଥା ଯେ ଆମର ରେଭେନ୍ସାରେ ଚ୍ୟାଲେଞ୍ଜ, ଅନଲାଇକ୍ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ହେଉଛି ଯେ ଏଇ ଯେଉଁ ଡେମୋକ୍ରାଟିକ୍ ସ୍ପେସ୍ଟା ଦେବା, ଆଉ ତା ସହିତ ଅଳ୍ପ ଖର୍ଚ୍ଚରେ ପିଲାଙ୍କୁ କେମିତି ଗୁଣାତ୍ମକ ଶିକ୍ଷା ଆମେ ଦେଇପାରିବୁ।
ସାର୍, ଆପଣ କହିଲେ ଏନଫ୍ is enough. ଆପଣ ଗୋଟେ ସମୟରେ ଡିସାଇଡ଼୍ କଲେ ଏନଫ୍ is enough. ମୁଁ ଖାଲି ଆପଣଙ୍କୁ ଟିକେ ଚାହିଁବି, ଇନ୍ ଏ ନଟସେଲ୍ ଚାହିଁବି ଜାଣିବା ପାଇଁ, ଘଟଣା ହେଇଥିଲା ନଭେମ୍ବରରେ, କିନ୍ତୁ ଆପଣ ରାୟ ବାହାର କଲେ ମାର୍ଚ୍ଚରେ।
ଦେଖନ୍ତୁ, ଆମେ ଇନଷ୍ଟାଣ୍ଟ ଜଷ୍ଟିସ୍ ଦେଇପାରିବୁ ନାହିଁ। ଆମର ଆକ୍ଟ ଷ୍ଟାଚ୍ୟୁଟ୍ ଅନୁସାରେ ଯାହା ପ୍ରକ୍ରିୟା ଅଛି ତାକୁ ଆମକୁ ଫଲୋ କରିବାକୁ ପଡ଼ିବ। ଏଇ କେସ୍ରେ ବହୁତ ପିଲା ଇନଭଲ୍ଭ ଥିଲେ, 50-60ରୁ ବୋଧେ ବେଶୀ ପିଲା ଇନଭଲ୍ଭ ଥିଲେ। ପରସ୍ପର ବିଷୟ ଏଗେନଷ୍ଟରେ ସେମାନେ ଅଭିଯୋଗ କରିଥିଲେ। ଗୋଟେ ଡିସିପ୍ଲିନାରୀ କମିଟି ଯେଉଁଥିରେ କେବଳ ପ୍ରଫେସରମାନେ ଅଛନ୍ତି, ପ୍ରଫେସରମାନେ ବି ତ ତାଙ୍କର ପାଠ ପଢ଼େଇବେ, ସବୁଦିନ ତ ଡିସିପ୍ଲିନାରୀ କମିଟି କରିବେନି, ଏଇଟା ଗୋଟେ ଜୁଡ଼ିସିଆଲ ବେଞ୍ଚ ନୁହେଁ। ସେମାନେ ଦଳ ଦଳ ପିଲାଙ୍କୁ ଡାକିକି ତାଙ୍କଠୁ ଏଭିଡେନ୍ସ ନେବେ, ସେମାନଙ୍କର ତାଙ୍କୁ ପର୍ସନାଲ ହିୟରିଂ ଦେବାଟା ଆମର ଷ୍ଟାଚ୍ୟୁଟରୀ ରିକ୍ୱାରମେଣ୍ଟ। ଆଉ ସମସ୍ତଙ୍କୁ ଅନ୍ୟମାନଙ୍କ ଠାରୁ ବି ଏଭିଡେନ୍ସ ନେବେ, ହଷ୍ଟେଲ କର୍ମଚାରୀ, ଅଧ୍ୟାପକ ଅଧ୍ୟାପକଙ୍କଠାରୁ ଏଭିଡେନ୍ସ ନେବେ, CCTV footage ଦେଖିବେ।
ସମସ୍ତଙ୍କ କଥା ଶୁଣିଲେ ସେଥିପାଇଁ ଆପଣ
It's a long process. ମୁଁ ଏଇଟା ବି
ଆପଣଙ୍କୁ ଲାଗେନି ଯେ ବେଳେବେଳେ ଯେଉଁ ମାନେ ଅଛନ୍ତି ପ୍ରଫେସର ରହୁଛନ୍ତି କି ଯେଉଁମାନେ ରହୁଛନ୍ତି ପଢ଼ାଉଛନ୍ତି, ଶିକ୍ଷାବିତ୍ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ଏ କାମରୁ ଅଲଗା କରିବା କଥା, ଏମିତି ଲାଗେନି ଆପଣଙ୍କୁ?
ମୁଁ ନିଶ୍ଚୟ ଆପଣଙ୍କ ସହିତ ଏକମତ। ପ୍ରଫେସରମାନଙ୍କୁ ଏଇ କାମ ଦେବା ଉଚିତ ନୁହେଁ। ପ୍ରଫେସରମାନଙ୍କ କାମ ହେଲା ପାଠ ପଢ଼ାଇବା। ବିଶ୍ୱବିଦ୍ୟାଳୟ ଅଛି ପିଲାମାନଙ୍କର କେମିତି ଶିକ୍ଷାଗତ ଉନ୍ନତି ହେବ। ଦେଖନ୍ତୁ, ବିଶ୍ୱବିଦ୍ୟାଳୟ ଗୋଟେ ୟୁଥ୍ କ୍ୟାମ୍ପ ନୁହେଁ। ଆମର ରୋଲ୍ କନଫ୍ଲିକ୍ଟ ରିଜଲ୍ୟୁସନ୍ ନୁହେଁ। ଆମେ ଯଦି ସେଇ ଜିନିଷ କରିବା, ମାନେ ମୂଳ ଉଦ୍ଦେଶ୍ୟରୁ ଦୂରେଇ ଯିବା।
ମୂଳ ଜିନିଷରୁ, ମୂଳ ଉଦ୍ଦେଶ୍ୟରୁ ଦୂରେଇ ଯିବା ନିଶ୍ଚିତ ଭାବରେ।
ତେଣୁ ଆଉ ଅନ୍ୟ କ୍ଷେତ୍ରରେ ମୁଁ ମଧ୍ୟ କହିଛି ଯେ ଆମ ପ୍ରଫେସରମାନେ ଏଠି ସିକ୍ୟୁରିଟି ଗାର୍ଡ଼ ନୁହନ୍ତି। ମୋର ମନେ ହେଉଛି 5 ଜଣ ଟିଚର 50 ଘଣ୍ଟା ଖଣ୍ଡେ ଖାଲି ବିଭିନ୍ନ ସେସନରେ ବସିଛନ୍ତି। ଇମାଜିନ୍ କେତେ ହେଲା, 250 ଘଣ୍ଟା ୱାର୍କିଂ ଆୱାରରୁ ଗଲା।
ବ୍ରେକ୍ ପରେ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଖୋଲା କଥାର ହଟସିଟ୍ରେ ଆଜି ଅଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତି ପ୍ରକାଶ ଚନ୍ଦ୍ର ଷଡ଼ଙ୍ଗୀ। ଆପଣଙ୍କ ପ୍ରଶ୍ନ ଉତ୍ତର ଦେଉଛନ୍ତି। ମୁଁ ଦେଖୁଛି ଗୋଟେ ପିକୁଲିଆର ସିଚୁଏସନ୍, ଉତ୍କଳ ୟୁନିଭର୍ସିଟି ଯେଉଁଟା ନାହିଁ, ରେଭେନ୍ସା ବିଶ୍ୱବିଦ୍ୟାଳୟର ଯେଉଁ ଏକ୍ଜିକ୍ୟୁଟିଭ୍ ବଡିରେ ଲୋକାଲ ଲିଡର୍ସ ମାନେ ରହୁଛନ୍ତି, ସେଟା ସାର୍ କେମିତି ଆପଣ ରଖା ହେଲା କେମିତି ସେମାନଙ୍କୁ? ଲୋକାଲ ଲିଡର୍ସର କ'ଣ ଆକ୍ଚୁଆଲି?
ମୁଁ କହିପାରିବିନି କାହିଁକି ଅଛି। ସେଟା ରେଭେନ୍ସାର ଆକ୍ଟରେ ଅଛି, ସେଟା ଆସେମ୍ବଲି ପାସ୍ କରିଛି। MLA ଆଉ MP ଆମର ଏକ୍ସ ଅଫିସିଓ ମେମ୍ବର। ତେଣୁ ଯେହେତୁ ଅଛି, ଆମେ ସେମାନଙ୍କ ସହିତ କାମ କରିବାକୁ ପଡ଼ିବ। ମାନେ ମୋର ଲୋକାଲ MLA MPଙ୍କ ସହିତ କାମ କରିବାରେ କୌଣସି ଅସୁବିଧା ନାହିଁ, କାରଣ
କିନ୍ତୁ ଆପଣ ସେମାନଙ୍କର ଯେଉଁ କଥାଟା ଯେଉଁ କହୁଛନ୍ତି ଯେ ପଢ଼ା ଛଡ଼ା ଅନ୍ୟ କଥା ଯେଉଁଟା କହୁଛନ୍ତି, ସେଗୁଡ଼ାକୁ ଆପଣ ଗ୍ରହଣ କରିବେ ନାହିଁ।
ଦେଖନ୍ତୁ, ଗୋଟେ ଇନଷ୍ଟିଚ୍ୟୁସନାଲ ମେକାନିଜିମରେ ଯଦି 10 ଜଣ 12 ଜଣ ବସିକିରି ଗୋଟେ ଡିସିସନ୍ ନେଉଛନ୍ତି, ସେ ଏକାଡେମିକ୍ ହଉ, ଆଡ଼ମିନିଷ୍ଟ୍ରେଟିଭ୍ ହଉ, ଆମେ ସମସ୍ତେ ଏଇଟା କଲେକ୍ଟିଭ୍ ଡିସିସନ୍। ଆମେ କହିପାରିବାନି ଯେ MLA decision ନେଲେ କି MP decision ନେଲେ।
ଅନେକ ସମୟରେ ସେମାନଙ୍କ ପ୍ରେଜେନ୍ସ କି ଦୃଷ୍ଟିରୁ ହେଲ୍ପ ହୁଏ, ଆମେ ଯଦି ଗଭର୍ଣ୍ଣମେଣ୍ଟରୁ କିଛି ହେଲ୍ପ ପାଇବା କଥା ତାଙ୍କ ଥ୍ରୁରେ କମ୍ୟୁନିକେଟ୍ କରୁ। କିନ୍ତୁ that is at the institutional level. କ'ଣ ହେଉଛି ଗ୍ରାଉଣ୍ଡ ଲେଭେଲରେ, ମୁଁ ଯାହା କହିଲି ଭାୟୋଲେଣ୍ଟ ରିଲେଟେଡ୍ ପଲିଟିକ୍ସ, ସେଥିରେ କିଏ ଇନଭଲ୍ଭ କିଏ ଇନଭଲ୍ଭ ନୁହେଁ, ଅନେକ ସମୟରେ ଅନ୍ୟ।
ଆପଣ ଦେଖିଛନ୍ତି କେବେ ହେଲେ ଆପଣଙ୍କୁ ବିନା ଆପଣଙ୍କ ଅଜାଣତରେ ଏମିତି ଲୋକାଲ ଲିଡର୍ସ ଭିତରକୁ ପଶି ଆସି, ରେଭେନ୍ସା ଭିତରକୁ ପଶି ଆସି ଆପଣ ଦେଖିଛନ୍ତି?
ମୁଁ ଦେଖିବା ଦରକାର ପଡ଼େନି, ମୁଁ ତ ପ୍ରାୟ ମୁଁ ତ ଗ୍ରାଉଣ୍ଡ ରିଆଲିଟିରେ ନାହିଁ।
ଆପଣ ଜାଣତରେ?
କିନ୍ତୁ ଏଇଟା ସତ ଯେ ବିଭିନ୍ନ ଦଳର ନେତାମାନେ ଆସୁଛନ୍ତି, ଅନେକ ସମୟରେ ଫର୍ମାଲି ଆସନ୍ତି, ମୋତେ ମିଟ୍ କରନ୍ତି ଯଦି ରିପ୍ରେଜେଣ୍ଟେସନ୍ ଦେବାର ଅଛି।
ନା, ଆପଣଙ୍କୁ ମିଟ୍ ନ କରିକି ମଧ୍ୟ ଆସି ପିଲାମାନଙ୍କ ସହିତ
କରୁଛନ୍ତି। ସେଇଟା it's not a secret. ସେମାନେ ତାଙ୍କର ଡାଇରେକ୍ଟ ନେଗୋସିଏସନ୍ ରଖିଥାନ୍ତି ପିଲାଙ୍କ ସାଙ୍ଗରେ। ଯେତେବେଳେ ନିଜର ରାଜନୈତିକ ଅବଜେକ୍ଟିଭ ହାସଲ କରିବା ପାଇଁ ଜଣେ ଛାତ୍ରମାନଙ୍କୁ ବ୍ୟବହାର କରୁଛନ୍ତି, ଆଉ ତାଦ୍ୱାରା ଯେଉଁ ଛାତ୍ରମାନେ ନିଜର ପାଠପଢ଼ା କରିବା କଥା, ଅନ୍ୟାନ୍ୟ ପରିଶ୍ରମ କରିବା କଥା, ସେଇଟା ହେଇପାରୁନି, ସେଇଟା ଆମକୁ ଦୁଃଖ ଲାଗୁଛି। ଯଦି ମନେକର ଛାତ୍ର ଆସିକିରି
ସମୟ ପଳାଉଛି ଭାରି ଭାରି ସମୟ, ଏ ସମୟ ଭାରି ନିଷ୍ଠୁର, ଏ ସମୟ ଭାରି ବହୁତ ମୂଲ୍ୟବାନ, କିନ୍ତୁ ଏ ସମୟ ଯେତେବେଳେ ପଳାଉଛି ସେତେବେଳେ ତାହା କୁଳପତିଙ୍କୁ ଦୁଃଖ ଦେଉଛି।
ମନେକର ଛାତ୍ରମାନେ ଆସିକିରି ଗେଟ୍ ବନ୍ଦ କରିଦେଲେ, ପୁରା କ୍ୟାମ୍ପସ୍ ପ୍ୟାରାଲାଇଜ୍ ହେଇଗଲା। ମନେକର ଛାତ୍ରମାନେ ଗଣ୍ଡଗୋଳ କଲେ, ଆମ ପ୍ରଫେସରମାନେ ଯାଇକି ତାଙ୍କ ସହିତ ନେଗୋସିଏଟ୍ କଲେ, ପ୍ରଫେସରମାନଙ୍କ ଟାଇମ୍ ବି ଗଲା, ଛାତ୍ରମାନେ ପାଠପଢ଼ା ତାଙ୍କର ବନ୍ଦ ହେଲା, କ୍ଲାସ୍ ହେଇପାରିଲାନି। ଜେଏନ୍ୟୁରେ ରାଜନୀତି ହେଉଛି, ଦିଲ୍ଲୀ ୟୁନିଭର୍ସିଟି ରାଜନୀତି ହେଉଛି। ମୁଁ ଦିଲ୍ଲୀ ୟୁନିଭର୍ସିଟିର ଛାତ୍ର, ମୁଁ କହିଦିଏ ଯେ ରାଜନୀତି ହୁଏ ରାଜନୀତି ବାଟରେ, କିନ୍ତୁ ପାଠ ପଢ଼ିବା ପିଲା ପାଠ ପଢ଼ନ୍ତି। ଦୁଇଟା ଯାକ ପାରାଲାଲ ୱେରେ ଚାଲେ।
ଆପଣ ଯେତେବେଳେ ଯେଉଁ ନିଷ୍ପତ୍ତି ନେଲେ, ଯେତେବେଳେ କାହାକୁ ପଚାରିଥିଲେ ଯେ ଆପଣ ଯେଉଁ ଷ୍ଟେପ୍ ଡାଉନ୍ କରିବା ନିଷ୍ପତ୍ତି ନେଲେ, କାହାକୁ ପଚାରିଥିଲେ?
ମୁଁ କାହାକୁ ପଚାରିନି, କାହାକୁ କନସଲ୍ଟ କରିନି। It was purely my personal decision.
ତାପରେ ଯେତେବେଳେ ଆପଣଙ୍କୁ କୁଳାଧିପତି ପୁଣି କହିଲେ ନାଇଁ ଆପଣ କାମ କରନ୍ତୁ ବୋଲି, ତ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିଥିବ ଆସୁରାନ୍ସ ମିଳିଥିବ ଯେ ନାଇଁ ଆପଣ ଯାହା ଚାହୁଁଛନ୍ତି ସେୟା କରିବେ, ସେମିତି ଆସୁରାନ୍ସ ମିଳିଲା?
ସବୁ ପ୍ରକାର ସପୋର୍ଟ କୁଳାଧିପତି ଦେବେ ବୋଲି କହିଛନ୍ତି। ସେ ମୁଁ ଯେଉଁ ପ୍ରକାର ଷ୍ଟାଣ୍ଡ ନେଇଛି ତା ସହିତ ସେ ଏକମତ ଯେ ରାଜନୀତି ହେବା କଥା ନୁହେଁ କ୍ୟାମ୍ପସରେ, ଆଉ ଯଦି କିଛି ଅନ୍ୟାନ୍ୟ ସପୋର୍ଟ ଦରକାର ଆଡ଼ମିନିଷ୍ଟ୍ରେଟିଭ୍ କି ଅନ୍ୟ କିଛି, ସେ ସେଥିରେ ସପୋର୍ଟ କରିବେ ବୋଲି କହିଲେ।
ସେ ଘଟଣା ପରେ ପରେ ଶିକ୍ଷାମନ୍ତ୍ରୀ ତୁରନ୍ତ କହିଲେ ଯେ ନାଇଁ କିଛି ରାଜନୀତି ହେଉନି ବୋଲି, କ୍ୟାମ୍ପସରେ କିଛି ରାଜନୀତି ହେଉନି ବୋଲି କହିଲେ। ତ ଏଇଟା ଆପଣଙ୍କୁ କେମିତି ଲାଗିଲା?
ନାଇଁ, ଶିକ୍ଷାମନ୍ତ୍ରୀଙ୍କ ସହିତ ବି ଆମର ଭଲ ସମ୍ପର୍କ ଅଛି। ଦେଖନ୍ତୁ, ଏଗେନ୍ ମୁଁ ଦୁଇଟା ଯାକ ଡିଷ୍ଟିଂଗୁଇସ୍ କରୁଛି। ଗୋଟେ ହେଉଛି ଇନଷ୍ଟିଚ୍ୟୁସନାଲ୍ ଲେଭେଲ୍, ଆଉ ଗୋଟେ ହେଉଛି ଗ୍ରାଉଣ୍ଡ ଲେଭେଲ୍ ପଲିଟିକ୍ସ। ଇନଷ୍ଟିଚ୍ୟୁସନାଲ୍ ଲେଭେଲରେ, ଯେଉଁଟାକି ଆପଣ ଆଡ଼ମିନିଷ୍ଟ୍ରେଟିଭ୍ ଲେଭେଲ୍ ଆପଣ କହିପାରିବେ, ରେଭେନ୍ସାକୁ ସରକାରଙ୍କ ସହିତ, ଶିକ୍ଷାମନ୍ତ୍ରୀଙ୍କ ସହିତ କାମ କରିବାକୁ ପଡ଼ିବ, କାରଣ it's a public institution, tax ପେୟର୍ସଙ୍କ ମନିରେ ରେଭେନ୍ସା ୟୁନିଭର୍ସିଟି ଚାଲିଛି। ତେଣୁ ତାଙ୍କର ସହଯୋଗ ଆମେ ସବୁବେଳେ କାମନା କରୁ ଆଉ ସହଯୋଗ ମିଳୁଛି ମଧ୍ୟ। କିନ୍ତୁ
କିନ୍ତୁ ତାଙ୍କର ରାଜନୈତିକ ଷ୍ଟେଟମେଣ୍ଟକୁ ଆପଣ ଗ୍ରହଣ କରିବେ ନାହିଁ। ତାଙ୍କର ଯେଉଁ ଇନଷ୍ଟିଟ୍ୟୁସନାଲ ହେଲ୍ପ ଯେଉଁଟା ଏବଂ ତାଙ୍କର ଯେଉଁଟା ମନ୍ତ୍ରୀ ହିସାବରେ ତାଙ୍କର ଯେଉଁ କର୍ତ୍ତବ୍ୟ ରେଭେନ୍ସା ପ୍ରତି ଅଛି, ସେଟାକୁ ଆପଣ ଦୁଇ ହାତ ଚାରି ହାତରେ ଆପଣ ଗ୍ରହଣ କରିବାକୁ ପ୍ରସ୍ତୁତ, କିନ୍ତୁ ରାଜନୈତିକ ଷ୍ଟେଟମେଣ୍ଟକୁ ଆପଣ ଗ୍ରହଣ କରିବେ ନାହିଁ।
ନାଇଁ, କିନ୍ତୁ ମନ୍ତ୍ରୀ ହୁଏତ ନିଜେ ବି ଜାଣିନଥିବେ ଗ୍ରାଉଣ୍ଡ ଲେଭେଲରେ କ'ଣ ହେଉଛି। ଗ୍ରାଉଣ୍ଡ ଲେଭେଲରେ ମୁଁ ଯେଉଁ କହିଲି ବିଭିନ୍ନ ଗୋଷ୍ଠୀ ଅପରେଟ୍ କରୁଛନ୍ତି, ଏଇଟା କେବଳ ଗୋଟିଏ ପଲିଟିକାଲ ପାର୍ଟିର ନୁହେଁ, ବିଭିନ୍ନ ପଲିଟିକାଲ ଗୋଷ୍ଠୀ ସେଥିରେ ଅଛନ୍ତି। ତେଣୁ ସେଗୁଡ଼ାକ faction politics rather than party politics. ସେଇଟା ହୁଏତ ଲୋକାଲ ପୋଲିସ ବେଶୀ ଜାଣିଥିବେ ମନ୍ତ୍ରୀଙ୍କ ଅପେକ୍ଷା।
ଲୋକାଲ ପୋଲିସ ଜାଣିଥିବେ, ମନ୍ତ୍ରୀ ଜାଣିନଥିବେ। ମନ୍ତ୍ରୀ ମଧ୍ୟ ଜାଣିବା ଉଚିତ।
ଯଦି ସେ ଚାହିଁବେ ଜାଣିପାରିବେ, ତାଙ୍କ ହାତରେ ସରକାରୀ ମେସିନାରୀ ଅଛି, ସେ ଇଣ୍ଟେଲିଜେନ୍ସ ଥ୍ରୁରେ ଖବର ନେଇପାରିବେ।
ବ୍ୟକ୍ତିଗତ ଅନୁଭୂତି ଜାଣିବାକୁ ଚାହିଁବି, ଆପଣ ଯେତେବେଳେ ଡିସିସନ୍ ନେଲେ ସେତେବେଳେ ଗୋଟେ କମ୍ପନ ସୃଷ୍ଟି ହେଲା, ସମଗ୍ର ଓଡ଼ିଶାରେ ଗୋଟେ କମ୍ପନ ସୃଷ୍ଟି ହେଲା। ଯେଉଁମାନେ ଅଛନ୍ତି ଅଭିଭାବକ ଅଛନ୍ତି, ଯେଉଁମାନେ ଲେଭେଲ୍ ମାଇଣ୍ଡେଡ଼ ଲୋକ ଅଛନ୍ତି, ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ଯେଉଁମାନେ ଙ୍କର ଡେମୋକ୍ରେସିରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିଶ୍ୱାସ କରନ୍ତି, ସେମାନେ ଆପଣଙ୍କ ଯେଉଁ ଡିସିସନ୍ ପରେ ତାଙ୍କୁ ବହୁତ ଖଟକା ଲାଗିଲା, କଷ୍ଟ ଲାଗିଲା। ଏଇଟା ଆପଣଙ୍କୁ ମୋରାଲ ଷ୍ଟ୍ରେନ୍ଥ ଦେଲା?
ଦେଖନ୍ତୁ, ମୁଁ ଯାହା କହିଲି, ସେଇ ସମୟରେ ଯାହା ହେଲା, ଯାହା ହେଉଥିଲା ମୋ ସାମ୍ନାରେ, ମୁଁ ଭାବିଲି ଯେ ମୁଁ ରେଭେନ୍ସାକୁ ଚଳାଇ ପାରିବି ନାହିଁ, ତେଣୁ ମୁଁ ଇସ୍ତଫା ଦେଲି। It was a purely personal decision, let me repeat. କିନ୍ତୁ ଯେତେବେଳେ ଗୋଟେ ମେସେଜ ଗଲା ଯେ political interference is not acceptable, ସେଇଟା ମୁଁ ହେଉଛି ଗୋଟେ ପଜିଟିଭ୍ ଡିରେକ୍ସନ୍। ଫ୍ରାଙ୍କଲି ମୁଁ କେବେ ହେଲେ ଭାବିନଥିଲି ଯେ ଏଇଭଳିଆ ଲାର୍ଜ ସ୍କେଲ୍ ଇମ୍ପାକ୍ଟ ପଡ଼ିବ ବୋଲି ରେଜିଗ୍ନେସନ୍। ମୁଁ ଭାବିଥିଲି ଏଇଟା ଗୋଟେ ପର୍ସନାଲ ଆକ୍ଟ। ତାପରେ ଆଉ ଥରେ
ନାଇଁ, ଆପଣ ସାର୍ ଜାଣିନାହାନ୍ତି ଏ କଥା। ମୁଁ ଏଠି କହି ରଖେ ଦର୍ଶକ ବନ୍ଧୁ, ଘରେ ଘରେ ଏହାର ଇମ୍ପାକ୍ଟ ପଡ଼ିଛି। ଆପଣଙ୍କୁ ମୁଁ ଜାଣିବା କଥା, ଘରେ ଘରେ ଇମ୍ପାକ୍ଟ ପଡ଼ିଛି। କାରଣ ସେ ଗାଁର ଯେଉଁ ଲୋକ ତା ଜମି ଖଣ୍ଡର ପରିବା ପତ୍ର ବିକିକି ପିଲାକୁ ରେଭେନ୍ସାରେ ପଢ଼ଉଛି, ସିଏ ରାଗିଛି ଯେ କାହିଁକି ରାଜନୀତି କରିବା ପାଇଁ ମୋ ପିଲାର ଜୀବନକୁ ଇଏ କାହିଁକି ନଷ୍ଟ କରୁଛନ୍ତି। ଯିଏ ସରକାରୀ ଚାକିରି, ଚତୁର୍ଥ ଶ୍ରେଣୀ ଚାକିରି କରିକି ନିଜ ପୁଅକୁ ନେଇ ସ୍ୱପ୍ନ ଦେଖିଛି, ରେଭେନ୍ସାରେ ଆଣିକି ଅମୁକ ହଷ୍ଟେଲରେ ପଢ଼ଉଛି, ସମୁକ ହଷ୍ଟେଲରେ ପଢ଼ଉଛି, ସିଏ ରାଗିଛି। ଏଠି ସମସ୍ତେ ବର୍ତ୍ତମାନ ରାଗିଛନ୍ତି ଯେ କାହିଁକି ଏଠି କିଛି ଜଣ ପିଲା ରାଜନୀତି କରିବେ ବୋଲି, କିଛି ଜଣ ପିଲା କାଉନସିଲରରେ ଠିଆ ହେବ ବୋଲି, କିଛି ଜଣ ପିଲା କର୍ପୋରେଟରରେ ଠିଆ ହେବ ବୋଲି, କିଛି ଜଣ ପିଲା ଫ୍ୟୁଚରରେ ତାଙ୍କୁ ଅମୁକ ଦଳର ସମୁକ ଦଳର ବ୍ଲକ ସଭାପତି କରାହେବ, ଅମୁକ କରାହେବ ବୋଲି କୁହାହେବ ବୋଲି, ଏମିତି କିଛି ଜଣ ଆପଣ ଜଣ କହୁଥିଲେ 1%, ଏଇ ପିଲାମାନଙ୍କ ଯୋଗୁଁ 99% ପିଲାଙ୍କ ଭବିଷ୍ୟତ କାହିଁକି ଅନ୍ଧାର ହେବ? ଏଇ ରାଗ କ୍ରିଏଟ୍ ହେଇଛି, ଏଇ ରାଗ କ୍ରିଏଟ୍ ହେଇଛି ଯେଉଁଟାକି ଆପଣଙ୍କୁ ଗୋଟେ ମୋରାଲ ସପୋର୍ଟ ମିଳିଛି। ଆପଣ ସେ ସପୋର୍ଟ ପାଇଛନ୍ତି, ମାନେ ଆପଣ ଫିଲ୍ କରିଛନ୍ତି?
ମୁଁ ଫିଲ୍ କରିପାରୁଛି, କିନ୍ତୁ ମୁଁ କେବେ ହେଲେ ମୋର ଅବଜେକ୍ଟିଭ୍ ନଥିଲା ଯେ ମୁଁ ରେଭେନ୍ସାକୁ ରିଫର୍ମ କରିବା ପାଇଁ ଇସ୍ତଫା ଦେବି କି ଇସ୍ତଫା ଦେଲେ ରିଫର୍ମ ହେଇଯିବ କି। ଏଇଟା ବି ମୁଁ କନଫିଡେଣ୍ଟ ନୁହେଁ ଯେ ଭବିଷ୍ୟତରେ ଆଉ ଥରେ ରାଜନୈତିକ ଇଣ୍ଟରଫିୟରେନ୍ସ ରହିବନି। ରେଭେନ୍ସାର ଗୋଟେ ନୂଆ ବ୍ରାଣ୍ଡ ଇମେଜ୍ କ୍ରିଏଟ୍ କରିବା, ଅନେକ ଲୋକ ଦୁଃଖ ପ୍ରକାଶ କରି କହିଛନ୍ତି ରେଭେନ୍ସାର ବ୍ରାଣ୍ଡ ଇମେଜ୍ କେମିତି ଡାଉନ୍ ହେଉଛି, କାହିଁକି ଡାଉନ୍ ହେଉଛି। କିନ୍ତୁ ଏଇ ମୌକାରେ ଯଦି ଆମେ ତାକୁ ଆଉ ଟିକେ ଆଗକୁ ନେଇପାରିବା ସମସ୍ତଙ୍କ ସାହାଯ୍ୟ ସହଯୋଗରେ, ତାହେଲେ ଯଦି ଏଇ ଇନସିଡେଣ୍ଟର କିଛି ଇମ୍ପାକ୍ଟ ପଡ଼େ, ତାହେଲେ ମୁଁ ବହୁତ ଖୁସି ହେବି।
ସାର୍, କାର୍ଯ୍ୟକ୍ରମ ଶେଷ ଭାଗରେ ମୁଁ ଆପଣଙ୍କୁ ଗୋଟେ ଭିଜୁଆଲ୍ ଦେଖେଇବି, ଆପଣ ଟିକେ ପ୍ରଥମେ ଦେଖନ୍ତୁ।
ଆଉଟସାଇଡ୍ ପଲିଟିକାଲ ଇଣ୍ଟରଫିୟରେନ୍ସ ନ ଉଠିବ, ତାହେଲେ ରେଭେନ୍ସା ଅଶାନ୍ତ ହେଇକି ରହିବ ସବୁବେଳେ। ତେଣୁ ବର୍ତ୍ତମାନର ଯେଉଁ ଅଶାନ୍ତିଟା, ସେଇଟା ମୁଁ ଦୂର କରିପାରିବି, ସେଇଟା ମୁଁ ଭାବିଲି ବୋଧେ କରିପାରିବିନି।
ଦୁଇଟି କଥା ନିଶ୍ଚିତ ଭାବରେ ଏଇଟା ହତାଶା, ଆପଣଙ୍କ ଭିତରେ ତ ହତାଶ ବହୁତ ଜଣାପଡ଼ୁଛି। ପ୍ରଥମ କଥା ଆପଣ କହୁଛନ୍ତି ଯେ ଆଉଟସାଇଡ୍ ପଲିଟିକାଲ ଇନଫରେନ୍ସ ରହିଲେ ଆଗକୁ ରାସ୍ତା କଷ୍ଟ ହେବ। ଦ୍ୱିତୀୟ କଥା ହେଲା ଯେ ରହିଲେ ମୁଁ ପାରିବିନି। ବର୍ତ୍ତମାନ ଷ୍ଟେଜ୍ରେ ସାର୍ ଆମକୁ ଟିକେ କୁହନ୍ତୁ ଏବଂ କିଛି ଆଶାର କଥା କୁହନ୍ତୁ, ହଁ ଆପଣ ପାରିବେ। ଏବଂ ଦ୍ୱିତୀୟ କଥା ହେଲା ପଲିଟିକାଲ ଇଣ୍ଟରଫେରେନ୍ସ ରହିବ ନାହିଁ।
ଏ ଯେଉଁ କ୍ଲିପ୍ଟା ଆପଣ ଦେଖେଇଲେ, ସେଇଟା ମୁଁ ରେଜିଗ୍ନେସନ୍ ଦେବାର ଇମିଡ଼ିଏଟଲି ପରେ। ସେତେବେଳେ ମୋର ସେଇ ଭାବନା ଥିଲା ଯେ ହୁଏତ ମୁଁ ରେଭେନ୍ସାକୁ ଚଳେଇ ପାରୁନାହିଁ, ତେଣୁ ଇସ୍ତଫା ଦେଇଦେବା ଉଚିତ, କେହି ଜଣେ ନୂଆ ଲିଡର ଆସିବ who is worthier than me, ସେ ରେଭେନ୍ସାକୁ ଚଳେଇ ପାରିବ। ସେତେବେଳେ ମୋର ଥିଲା। କିନ୍ତୁ ଆପଣ ଲାର୍ଜର ଇସ୍ୟୁ ଦେଖନ୍ତୁ, ମୁଁ କାହିଁକି ରେଭେନ୍ସାକୁ ଆସିଥିଲି? ମୁଁ 30 ବର୍ଷ ବାହାରେ ଥିଲି। ତାପରେ ରେଭେନ୍ସାକୁ ଆସିକି ମୁଁ ଭାବିଲି ଯେ it's a home coming for me.
କିଛି କରିକି ଦେଖିବାକୁ ଚାହିଁଲେ।
ଅନେକ ସ୍ୱପ୍ନ ନେଇକରି ଆସିଥିଲି ମୁଁ, ଅନେକ ଜିନିଷ ଯେଉଁଟାକି ଆମେ ଅନ୍ୟ ୟୁନିଭର୍ସିଟିରେ କରିପାରୁଛୁ, ମୁଁ ସେଣ୍ଟ୍ରାଲ ୟୁନିଭର୍ସିଟିରେ କରିପାରିଛି ଆଜ୍ ପ୍ରୋ ଭାଇସ୍ ଚାନ୍ସେଲର, ଏଠି କାହିଁକି ନ କରିପାରିବି, ଏହା ଭାବିକିରି ମୁଁ ଆସିଥିଲି। କିନ୍ତୁ 2 ବର୍ଷରେ ମୁଁ ଦେଖିଲି ଯେ ମୁଁ ଅନେକ ଜିନିଷ କରିପାରୁନି। ମନେକର ମେଜର ଆକ୍ଟିଭିଟି ଯେଉଁଟା ପିଲାଙ୍କୁ ପଢ଼େଇବା, ଠିକ୍ ଭାବରେ ଅନେକ ସମୟରେ କରିପାରୁନୁ for various reasons. Faculty recruitment ହେଇପାରୁନି, ନନ୍ ଟିଚିଂ ଷ୍ଟାଫ୍ ରିକ୍ରୁଟମେଣ୍ଟ ହେଇପାରେନି, ଫିନାନ୍ସିଆଲ ସିଚୁଏସନ୍ର ଇମ୍ପ୍ରୁଭମେଣ୍ଟ ହେଇପାରେନି। ତେଣୁ ଅନେକ ସମୟରେ ଏସବୁ ଲାଗି ଦୁଃଖ ଲାଗେ ଯେ ଆମେ ବିଭିନ୍ନ ପ୍ରକାର ଇଣ୍ଟରଫିୟରେନ୍ସ ଲାଗି, ଏଇଟା କେବଳ ପଲିଟିକାଲ ଇଣ୍ଟରଫିୟରେନ୍ସ ଲାଗି ନୁହେଁ, ବିଭିନ୍ନ ପ୍ରକାର ଇଣ୍ଟରଫିୟରେନ୍ସ ଲାଗି ୟୁନିଭର୍ସିଟିର ଅଟୋନୋମି ରହୁନାହିଁ। ଆଉ ସେଥିଲାଗି ମୁଁ ଅନେକ ଜିନିଷ କରିପାରି ନାହିଁ। କିନ୍ତୁ ଜଣେ କରିପାରିବ ନାହିଁ ମୁଁ ସେ କଥା କହିବିନି। ମୁଁ ଏବେ ବି ଚେଷ୍ଟା କରୁଛି, ଯଦି ସବୁ ପ୍ରକାର କୋଅପରେସନ୍ ମିଳିବ ବିଭିନ୍ନ ଇନଷ୍ଟିଟ୍ୟୁସନରୁ। ଏଗେନ୍ ଖାଲି ପଲିଟିକାଲ ଇଣ୍ଟରଫିୟରେନ୍ସ ନୁହେଁ, ବିଭିନ୍ନ ପ୍ରକାର ଅନ୍ୟାନ୍ୟ ଇଣ୍ଟରଫିୟରେନ୍ସ ଅଛି, ଅନ୍ୟାନ୍ୟ ଇନଷ୍ଟିଟ୍ୟୁସନାଲ ଇଣ୍ଟରଫିୟରେନ୍ସ ମଧ୍ୟ ଅଛି। ସେଗୁଡ଼ାକ ଯଦି ନ ରହିବ, ଆମକୁ ଯଦି ରେଭେନ୍ସାକୁ ରେଭେନ୍ସା ଭଳିଆ ଚଳିବା ପାଇଁ ଦେବେ, ଆମର ଆକ୍ଟ ଆଣ୍ଡ ଷ୍ଟାଚ୍ୟୁଟ୍ ଅନୁସାରେ, ଆମର ଯାହା ଏକ୍ଜିକ୍ୟୁଟିଭ୍ କାଉନସିଲ୍ ଅଛି, ଏକାଡେମିକ୍ କାଉନସିଲ୍ ଅଛି, ସେନେଟ୍ ଅଛି, ଏଇସବୁ ସଂସ୍ଥାକୁ ନେଇକିରି ଯଦି ରେଭେନ୍ସାକୁ ଚଳାଇବାକୁ ଆଲାଉ କରାଯିବ, ତାହେଲେ ନିଶ୍ଚୟ ଆମେ ବହୁତ ଭଲ କାମ କରିବୁ। ରେଭେନ୍ସା ପାଇଁ ବହୁତ ଚ୍ୟାଲେଞ୍ଜ ଆଗକୁ ଅଛି।
ଆଉ ଏଇଟା ନିଶ୍ଚୟ ଆମେ କରିପାରିବୁ ସମସ୍ତଙ୍କ ସାହାଯ୍ୟ ସହଯୋଗରେ।
କୁଳପତିଙ୍କ କଥା ଆପଣ ଶୁଣୁଥିଲେ, କ୍ଷୋଭ ବି ଥିଲା ଏବଂ ଆଶାର ଯେଉଁ ବର୍ତ୍ତିକା, ଯେଉଁ ଆଲୋକ, ତା ମଧ୍ୟ ଆପଣମାନେ ଦେଖିପାରୁଥିବେ। ରେଭେନ୍ସା ପୁଣି ଏକ ସେଣ୍ଟର ଅଫ୍ ଏକ୍ସଲେନ୍ସ ଯେଉଁ ଲୋକମାନଙ୍କ ମନ ଭିତରେ ଅଛି, ନିଶ୍ଚିତ ଭାବରେ ସେଇଟା ବରକରାର ରହିବ, ଆହୁରି ବଢ଼ିବ। ରେଭେନ୍ସା ହାରିଲେ ଓଡ଼ିଶାର ସାଧାରଣ ବର୍ଗର ଲୋକ, ଗରିବରୁ ଗରିବତମ ଲୋକ ମଧ୍ୟ ହାରିଯିବ। ତେଣୁ ରେଭେନ୍ସା ଜିତିବାକୁ ପଡ଼ିବ। କୌଣସି ପଲିଟିକାଲ ଦଳ ରେଭେନ୍ସା ଭିତରେ ଜିତିବା ବଡ଼ କଥା ନୁହେଁ, ଏଠି ରେଭେନ୍ସା ଜିତିବା ବଡ଼ କଥା। ଖୋଲା କଥାର ହଟସିଟ୍ରେ ଆଜି ଥିଲେ କୁଳପତି ପ୍ରକାଶ ଚନ୍ଦ୍ର ଷଡ଼ଙ୍ଗୀ, ରେଭେନ୍ସାର କୁଳପତି। ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଥିଲେ। କେତେ ସତ କହୁଥିଲେ, କେତେ ସତ କହୁନଥିଲେ, ସେ ବିଚାର ଆପଣଙ୍କର। ଖୋଲା କଥା ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।